ଏସ୍‌ସିବି ମେଡିକାଲ କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରସେନ୍‌ଜିତ୍ ମହାନ୍ତି ଆଜି ଚାକିରିରୁ ଅବସର ନେଉଛନ୍ତି। ତାଙ୍କ ଅବସର ପୂର୍ବରୁ ସ୍ବାସ୍ଥ୍ୟ ବିଭାଗ ପରବର୍ତ୍ତୀ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେବା କଥା। ନବନିଯୁକ୍ତ ଅଧ୍ୟକ୍ଷଙ୍କୁ ବିଦାୟୀ ଅଧ୍ୟକ୍ଷ ଦାୟିତ୍ୱ ହସ୍ତାନ୍ତର କରି ଅବସର ଗ୍ରହଣ କରିଥାନ୍ତେ। ହେଲେ ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବେ ସେ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଫଳରେ ଏସ୍‌ସିବି ମେଡିକାଲର ଅଧୀକ୍ଷକ ଥିବା ପ୍ରଫେସର ଡକ୍ଟର ସୁଧାଂଶୁ ଶେଖର ମିଶ୍ର ମେଡିକାଲ କଲେଜ ଅଧ୍ୟକ୍ଷ ଦାୟିତ୍ୱରେ ରହିଛନ୍ତି। ଅନ୍ୟପଟେ ଆଜି ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ତଥା ଏସ୍‌ସିବିର ଉପାଧ୍ୟକ୍ଷ ପ୍ରଫେସର ଡାକ୍ତର ସତ୍ୟନାରାୟଣ ରାଉତରାୟ ମଧ୍ୟ ଚାକିରିରୁ ଅବସର ନେଇଛନ୍ତି। ଫଳରେ ଏସ୍‌ସିବିର ପରବର୍ତ୍ତୀ ଅଧ୍ୟକ୍ଷ କିଏ ହେବେ ତାହାକୁ ନେଇ ଚର୍ଚ୍ଚା ଜାରି ରହିଛି। ଏହି ପଦବୀକୁ ନେଇ କେତେଜଣ ବରିଷ୍ଠ ପ୍ରଫେସରଙ୍କ ନାଁ ଚର୍ଚ୍ଚା ରହିଛି। ଅନ୍ୟପଟେ ଅଗଷ୍ଟ ଶେଷରେ ଅଧୀକ୍ଷକ ପ୍ରଫେସର ଡାକ୍ତର ସୁଧାଂଶୁ ଶେଖର ମିଶ୍ର ମଧ୍ୟ ଅବସର ନେବାକୁ ଯାଉଛନ୍ତି। ବର୍ତ୍ତମାନ ଏହି ଦୁଇ ପଦବୀ ଦୌଡ଼ରେ ପ୍ରଫେସର ଡାକ୍ତର ଲୁସି ଦାସ, ପୁରୀ ମେଡିକାଲ କଲେଜର ଡିନ୍ ଥିବା ପ୍ରଫେସର ଡକ୍ଟର ସବିତା ମହାପାତ୍ର, ପ୍ରଫେସର ଡାକ୍ତର ଦେବପ୍ରସାଦ ମହାନ୍ତି, ପ୍ରଫେସର ଡାକ୍ତର ଜ୍ଞାନଚନ୍ଦ୍ର ବେହେରା, ପ୍ରଫେସର ଡାକ୍ତର ଅଜୟ ମିଶ୍ର, ପ୍ରଫେସର ଡାକ୍ତର ଜୟନ୍ତ କୁମାର ପଣ୍ଡା ପ୍ରମୁଖ ଅନେକ ବିଶିଷ୍ଟ ବିଶେଷଜ୍ଞଙ୍କ ନାଁ ଚର୍ଚ୍ଚା ହେଉଛି। ଆଜି ଏସ୍‌ସିବି ପରିସରରେ ଅଧ୍ୟକ୍ଷ ପ୍ରଫେସର ମହାନ୍ତିଙ୍କ ପାଇଁ ବିଦାୟୀକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ସମସ୍ତ ବିଭାଗୀୟ ମୁଖ୍ୟ ଓ ବରିଷ୍ଠ ପ୍ରଫେସରମାନେ ଏଥିରେ ଉପସ୍ଥିତ ଥିଲେ। Bureau report, ABC Odia.